ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁନି ଖୁସିକୁ। ଆପଣମାନେ ଜାଣିଥିବେ, ଆଜି ହେଲା ଚିତଉ ଅମାବାସ୍ୟା। ଚିତଉ ଅମାବାସ୍ୟା ହେଲା ଆମ ଓଡ଼ିଶାର ପରମ୍ପରାର ପର୍ବ, ଆମ ସଂସ୍କୃତିର ପର୍ବ। ଏହି ଅମାବାସ୍ୟା, ଚିତାଲାଗି ଅମାବାସ୍ୟା, ମନ୍ଦିରରେ ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ବହୁତ ପାଳନ କରାଯାଏ। ଘରେ ଘରେ ମଧ୍ୟ ବି ଲୋକ ଚିତଉ ପିଠା କରିଥାନ୍ତି। ତେଣୁକରି ମୁଁ ଆଜି ଏଇ ଚିତଉ ଅମାବାସ୍ୟାର ଉପଲକ୍ଷେ ଗୋଟେ ଚିତଉ ପିଠାର ରେସିପି ଆପଣମାନଙ୍କ ପାଇଁ ଆଣିଛି। ଚିତଉ ଅମାବାସ୍ୟାରେ ଚିତଉ ପିଠା ଘରେ କରି ମଧ୍ୟ ଘରେ ଜଗନ୍ନାଥ ମହାପ୍ରଭୁଙ୍କୁ ଭୋଗ କରାଯାଏ ଆଉ ପାଣିରେ ମଧ୍ୟ ପକାଯାଏ। ପାଣିରେ ଥିବା ଗେଣ୍ଡାମାନେ ଆକୁ ଖାଇଥାନ୍ତି। ତେଣୁକରି ଚାଲନ୍ତୁ, ଆମେ ରେସିପିଟି ଆରମ୍ଭ କରିବା। ରେସିପିଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହୁଛି ଯେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ସର୍ବପ୍ରଥମେ ମୋର ଛାଡ଼ୁଥିବା ଭିଡ଼ିଓମାନଙ୍କୁ ଆପଣ ଦେଖିପାରିବେ। ଆସନ୍ତୁ। ଏଠି ଚାଉଳକୁ ବତୁରେଇକି ରଖିଥିଲି ଆଉ ତାକୁ ଭଲକି ବି ଧୋଇ ଦେଇ, ମକଚ ମାଚିକି ଧୋଇ ଦେଇଛି। ଆଉ ପାଣିଟାକୁ ବର୍ତ୍ତମାନ ନିଗାଡ଼ି ଦେବା। ଚାଉଳକୁ ପାଣି ନିଗାଡ଼ି ଦେଲି। ତା ଦେହରେ ଏ ନଡ଼ିଆ ତକ ମିଶା ହେବ। ଏ ନଡ଼ିଆକୁ ମିଶେଇକି ଭଲକି ଗ୍ରାଇଣ୍ଡିଙ୍ଗ କରିଦେବି, ବ୍ଲେଣ୍ଡିଙ୍ଗ। ନଡ଼ିଆ ଚାଉଳକୁ ଭଲ ଭାବରେ ମିଶେଇଦେଲି। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି ଗ୍ରାଇଣ୍ଡର। ବ୍ୟାଟର ଆମର ରେଡ଼ି ହେଇଯାଇଛି। ମୁଁ ଆ ଦେହରେ ଗୋଟେ ଇନୋ ପକେଇକି ତାକୁ ଗୋଳେଇ ଦେଇଥିଲି, ଗୋଳେଇକି ଦେଇଥିଲି। ଏବେ ବ୍ୟାଟରଟା ଆମେ ପକେଇବା, ପିଠାଟା କରିବା। ଟିକେ କଡ଼େଇରେ ତେଲ ପକେଇଦେଲି। ତେଲ ପକେଇକି ଏମିତି ଗୋଟେ ଓଦା କପଡ଼ାରେ ପୋଛିଦେବା କଡ଼େଇଟାକୁ ଭଲ ଭାବେ। ପୋଛି ଦେଇ ସାରିକି ପିଠାର ଆଣଟିକୁ ପକେଇଦେବା। ଜମା ଗ୍ୟାସ୍ ଆଞ୍ଚ କମେଇବେନି, ସେମିତି ଜୋରରେ ଥିବ। ଗୋଟେ ପଲମ ଘୋଡ଼େଇ ଦେଇକି ତା ଚାରିପଟ ଯାକ ପାଣି ଆମେ ପକେଇଦେବା। ଚାଲନ୍ତୁ ଦେଖିବା, ପିଠାଟି ହେଇଯିବଣି। ୱାଓ, ଦେଖନ୍ତୁ କେମିତି ମୋ ପିଠାଟା ଫୁଲିଛି। ତାକୁ ଏବେ ଆମେ କାଢ଼ିଦେବା। ଦେଖନ୍ତୁ, ଆରାମସେ ବି ପିଠାଟା ବାହାରି ପଡ଼ୁଛି। ଦେଖନ୍ତୁ, ଏଇଟା ସାଧା ପିଠା କଲି, ଆଉ ଗୋଟେ ପୁର ଦେଇକି କରିବି ଆପଣ। ଗୁଡ଼ ନଡ଼ିଆ ଦେଇକି ଇଏ ବନେଇଛି। ଜମାରୁ ଜାଳ କମେଇବେନି, ସେମିତି ଜାଳ ଥିବ ଉପରେ ପିଠା ବନଉଥିବେ। ଚାଲନ୍ତୁ, ନଡ଼ିଆ ପୁରର ପିଠାଟି ଦେଖିବା କେମିତି ହେଇଛି। ୱାଓ, ବଢ଼ିଆ ଭାବରେ ଫୁଲିଛି ପିଠାଟି, ଦେଖନ୍ତୁ। ଦୁଇଟି ପିଠା ଆମର ହୋଇଗଲା। ଦେଖନ୍ତୁ, ମୋର ତିନୋଟି ଯାକ ପିଠା କେତେ ସୁନ୍ଦର ଦିଶୁଛି, ବଢ଼ିଆ ଭାବେ ଫୁଲିଛି ମଧ୍ୟ। ଆପଣଙ୍କୁ କେମିତି ଲାଗିଲା କହିବେ, କମେଣ୍ଟରେ ଜଣେଇବେ ଆଉ ମୋତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ମଧ୍ୟ ଦେବେ।